ଆଉ ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଫାଉଣ୍ଡର। ମୋ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ମୁଁ ଆଜି ଗୋଟେ ରାଇଡ୍ କାଢ଼ୁଛି, ଯେଉଁଟାକି ଭୁବନେଶ୍ବର ଷ୍ଟକ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ଏଜେଣ୍ଡା ରହିଛି ଯେ ଫାଇନାନ୍ସିଆଲ ଆୱାରନେସ୍। ଲୋକମାନେ ଷ୍ଟକ୍ ମାର୍କେଟରେ ଗ୍ୟାମ୍ବଲିଂ ଆକାରରେ ଆସୁଛନ୍ତି, ଯାହାଫଳରେ ଲସ୍ ସମ୍ମୁଖୀନ ହେଉଛନ୍ତି। ସେବି ବି ଡାଇରେକ୍ଟ ରିପୋର୍ଟରେ କହିଛି ଯେ 90% future and option trader ନିଜର ପଇସା ହରାଉଛନ୍ତି। ତ କେଉଁଟା ରାଇଟ୍ we, କେମିତି ଏଜୁକେଟ୍ ହେଇକି ନିଜକୁ ଏଥିରେ ଇନଭଲ୍ଭ କରିବା, ଯେଉଁଥିରେ କି ଦୁଇ ପଇସା ବନାଇବା? ଷ୍ଟକ୍ ମାର୍କେଟ ଗୋଟେ ବହୁତ ସୁନ୍ଦର ଆସେଟ୍। ଏଥିରେ ଆପଣ ନିଜର ଗୋଲ୍ ଆଚିଭ୍ କରିପାରିବେ, ରିଟାୟାରମେଣ୍ଟ କରି ନିଜେ ନେଇପାରିବେ, ଏସବୁ ଅଛି ସୁବିଧା। ତ ଡେଫିନେଟଲି ଏଇଟା ଗୋଟେ ଭଲ ଜାଗା।
ଆପଣଙ୍କର କାର୍ଯ୍ୟକ୍ରମ କ'ଣ କ'ଣ ରହିବ ରାସ୍ତାରେ?
ରାସ୍ତାରେ ଆମେ ଡିଫରେଣ୍ଟ ସିଟିଜ୍ ଗୁଡ଼ାକ କଭର୍ କରିବୁ, ଲାଇକ୍ ଭାଇଜାଗ ହେଇଗଲା, ବିଜୟୱାଡ଼ା, ହାଇଦ୍ରାବାଦ, ସୋଲାପୁର, ପୁଣେ। ଏସବୁ ଟୋଟାଲ୍ ଆରାଉଣ୍ଡ 1770 କିଲୋମିଟର ଆମେ କଭର୍ କରୁଛୁ, ଯେଉଁଥିରେ ସ୍କୁଲ, କଲେଜେସ୍, ବ୍ରୋକିଂ ହାଉସ୍, ତାପରେ ଆମର ରହିଗଲା ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିଜ୍, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସରେ ଯେଉଁମାନେ କାମ କରୁଛନ୍ତି ଆଡ଼ଭାଇଜର, ସେମାନଙ୍କୁ ବି ଆମେ କଭର୍ କରିବୁ। ସେମାନଙ୍କୁ ଜଣେଇବୁ ଯେ ଆକ୍ଚୁଆଲି ଏଜୁକେସନ୍ we କେମିତି ଅଛି, ସେମାନେ କେମିତି ପାର୍ଟିସିପେଟ୍ କରୁଛନ୍ତି। ତ ଇଣ୍ଟରାକ୍ସନ୍ ରହିବ। ସେମାନେ ଅପେକ୍ଷା ବି କରିଛନ୍ତି, ଆମେ ତାଙ୍କୁ ଇନଫର୍ମ କରିଥିଲୁ। ଆଉ ସେମାନେ ବହୁତ ଖୁସି ବି ଅଛନ୍ତି ଯେ ଜଗନ୍ନାଥ ଧାମରେ ଆମେ ଯାଉଛୁ ବୋଲି।
କେତେ ଜଣ ଓଡ଼ିଶାରୁ ବାହାରିଛନ୍ତି ଆପଣମାନେ ଆଉ କେମିତି ଯିବେ?
ମୋ ସାଙ୍ଗରେ ମୋର ଷ୍ଟୁଡେଣ୍ଟ ଟୋଟାଲ୍ ପାଞ୍ଚ ଜଣ ଆମେ ମିଶିକି ବାହାରୁଛୁ। ଆଉ ବାଟରେ ବି ଯେଉଁମାନେ ଅଲଗା ସିଟିଜ୍ ଗୁଡ଼ା ବାଇକ୍ରେ ବାହାରିଛୁ। ଆଉ ବାଟରେ ଅଲଗା ସିଟିଜ୍ରେ ବି ଯେଉଁମାନେ ଅନଲାଇନ୍ରେ ଆମ ସାଙ୍ଗରେ ଏଜୁକେସନ୍ କରିଥିଲେ, ସେମାନେ ଅପେକ୍ଷା କରିଛନ୍ତି। ବାଟରେ ଆମେ ସମସ୍ତ ସାଙ୍ଗରେ ଇଣ୍ଟରାକ୍ଟ କରିବୁ ଆଜ୍ଞା।